ପୋଲିସର ଡ୍ୟୁଟି ପରୀକ୍ଷା କଲା ମଦୁଆ। ପିସିଆରକୁ ଅଧରାତିରେ କଲା ଫୋନ୍ କଲ୍। କହିଲା, ମୁଁ ଚେକ୍ କରୁଥିଲି ପିସିଆର ଆସୁଛି କି ଆସୁନି। ଅଧରାତିରେ 112କୁ ଡାଏଲ୍ କରି ପୋଲିସକୁ ଡ୍ୟୁଟିର ପାଠ ପଢ଼ାଇଲେ ମଦ୍ୟପ ବ୍ୟକ୍ତି। ପାଖରେ ପୋଲିସ ପହଞ୍ଚିବା ପରେ ମଦ୍ୟପ ବ୍ୟକ୍ତି କହିଲେ, ପୋଲିସ ରାତିରେ ଠିକ୍ ଡ୍ୟୁଟି କରୁଛି କି ନାହିଁ ତାର ପରୀକ୍ଷା କରୁଥିଲି ମୁଁ।
नहीं आओगे?
ଆଉ ଏବେ ସେହି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
तो यहाँ क्या कर रहे हैं आप?
मैं ऐसे ही घूमने गया था जी।
अच्छा, शराब कहाँ पी?
है जी।
शराब कहाँ पी आपने?
शराब तो नहीं पी है, बियर पी थी।
कहाँ पी थी बियर?
बियर जी मैं
ଆଉ ଏହି ଭିଡିଓ ଖୋଦ୍ ଆଇପିଏସ୍ ପଙ୍କଜ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଆଉ କ୍ୟାପସନରେ ଲେଖିଛନ୍ତି କି ମଦ ପିଇବା ପରେ ପୋଲିସକୁ ଖୋଜୁଛନ୍ତି ଲୋକେ। 2 ଦିନ ହେଲାଣି ପିସିଆର ଗାଡ଼ି ଦେଖିନଥିବାରୁ ରାତି ଅଧରେ ପିସିଆରକୁ ଫୋନ୍ କରି ଡାକୁଛନ୍ତି ମଦ୍ୟପ ବ୍ୟକ୍ତି।
तो मैं कहा चल देखें भी कौन सा काम कर।
हैं।
इसलिए बुलाया आपने हमें?
ये तो 12 बजे रही।
ପଞ୍ଜାବର ପଞ୍ଚକୁଲା ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। ପୁଲିସ, ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ପାଇଁ ଭାରତରେ ଏକ ଏମର୍ଜେନ୍ସି ନମ୍ବର ରହିଛି। ଜରୁରୀ ପରିସ୍ଥିତିରେ 112 ଡାଏଲ୍ କରି ଏମାନଙ୍କୁ ସହାୟତା ମଗାଯାଏ। ତେବେ କିଛି ଲୋକେ ଏଭଳି ଅଛନ୍ତି ଯିଏକି ଏହି ନମ୍ବରର ଦୁର୍ବ୍ୟବହାର କରନ୍ତି। ଏଭଳି ହିଁ ଏକ ଘଟଣା ହରିୟାଣାର ପଞ୍ଚକୁଲାରୁ ସାମ୍ନାକୁ ଆସିଛି। ଅଧ ରାତିରେ ପୋଲିସକୁ ଫୋନ୍ କଲେ ସେ ଆସିବ କି ନାହିଁ ତାହା ଜାଣିବା ପାଇଁ ପିସିଆର ମୋବାଇଲକୁ ଫୋନ୍ କରିଥିଲେ ମଦ୍ୟପ ବ୍ୟକ୍ତି।
अब क्यों बुलाया यहाँ?
ଆଉ ଫୋନ୍ ପାଇବା ପରେ ପୋଲିସ ପହଞ୍ଚି
ये चेक करने के लिए कि पुलिस आ रही कि नहीं आ रही। बस फिर ही ये पुलिस आएगी, आपने बुलाया, आएगी ना पुलिस।
बात तो देखी है।
संतुष्ट हैं आप इससे?
ପଞ୍ଚକୁଲାର 42 ବର୍ଷୀୟ ନରେଶ କୁମାର ପେଶାରେ ଶ୍ରମିକ ଥିବା ବ୍ୟକ୍ତି ବିଳମ୍ବିତ ରାତିରେ ମଦ ପିଇ ମାତାଲ ଅବସ୍ଥାରେ ଏମର୍ଜେନ୍ସି ନମ୍ବର 112କୁ ଡାଏଲ୍ କରି ପୁଲିସ ଆସୁଛି କି ନାହିଁ ତାର ପରୀକ୍ଷା କରିଥିଲେ। ସେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ସହାୟତା ମାଗିଥିଲେ। ଫୋନ୍ କରିବାର ମାତ୍ର 15 ମିନିଟ୍ ପରେ ପୋଲିସ ପାଖରେ ପହଞ୍ଚି ଯାଇଥିଲା। ଯେତେବେଳେ ପୋଲିସ ନରେଶକୁ କାହିଁକି ଫୋନ୍ କରିଥିଲା ବୋଲି ପଚାରିଥିଲା, ସେତେବେଳେ ସେ ଏକ ଅଜବ ଉତ୍ତର ଦେଇଥିଲେ। ସେ କହିଥିଲେ, ମୁଁ ନିଜ ଗାଁକୁ ଫେରିବା ବାଟରେ ଟିକେ ମଦ ପିଇ ଦେଇଛି ଏବଂ 112 ନମ୍ବରକୁ ଡାଏଲ୍ କରି ପୁଲିସ କେତେ ସମୟରେ ପହଞ୍ଚୁଛି ତା ପରୀକ୍ଷା କରୁଥିଲି। ପରେ ପୋଲିସ ନରେଶକୁ ଗିରଫ କରିଥିବା ଜଣାପଡ଼ିଛି। କିନ୍ତୁ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।
पुलिस आ रही कि नहीं आ रही। बस फिर ही ये पुलिस आएगी, आपने बुलाया, आएगी ना पुलिस।
बात तो देखी है।
संतुष्ट हैं आप इससे?